ଆଜି ରୋମ୍ରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା ବେଳେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ।
You, sir, gave us and the inspiration sir has been giving is just amazing. We are all ambassadors of our state, and when we have a leader like you, sir, our job becomes much easier. Odisha's stature has grown under your leadership, sir, and become a state which is not just inspiring other states in India, but other nations too. And the very fact that you're here in this city, sir, is an example of that. We know why you're here, sir.
ସବୁ କରିକି 2007-8ରେ ଆମେ ସେଲ୍ଫ ସଫିସିଏଣ୍ଟ ହେଇଗଲୁ, ଠିକ ଅଛି। ଓଡ଼ିଶା ଫର୍ମ ହେଇକି ଏତେ ବର୍ଷ ପରେ ସେଲ୍ଫ ସଫିସିଏଣ୍ଟ ହେଇଗଲେ ଫୁଡ ପ୍ରଡକ୍ସନରେ। ତାପରେ 2000 ସେ ଯୋଉ ବି ସ୍ପିଡ ସେଟ୍ କରିଥିଲେ, ସେଇ ସ୍ପିଡରେ 2010-11ରେ ଆମେ ସରପ୍ଲସ୍ ଷ୍ଟେଟ୍ ହେଇଗଲୁ, ଠିକ ଅଛି। ଖୁସି ହେବେ।
ଆଜି ପ୍ରବାସୀ ଓଡ଼ିଆଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ରୋମ୍ଠାରେ ଏବଂ କ'ଣ ସବୁ କଥା ହୋଇଛନ୍ତି, କିଭଳି ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିଛନ୍ତି ପ୍ରବାସୀ ଓଡ଼ିଆଙ୍କୁ?
ଦୀପ୍ତି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ରୋମ ଗସ୍ତରେ ଅଛନ୍ତି। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ଜାଣିଛନ୍ତି, ଗତକାଲି ପୋପ୍ ଫ୍ରାନ୍ସିସକୁ ଭେଟିଥିଲେ। ଆଉ ଆଜି ଯଦି ଆପଣ ଦେଖିବେ, ରୋମରେ ଯୋଉମାନେ ପ୍ରବାସୀ ଓଡ଼ିଆ ସବୁ ରହୁଛନ୍ତି, ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ଯାହା ରହିଛି କାର୍ଯ୍ୟକ୍ରମ ରହିଛି, ୟାପରେ ମୁଖ୍ୟମନ୍ତ୍ରୀଙ୍କର ୱାର୍ଲଡ ଫୁଡ ପ୍ରୋଗ୍ରାମ ଯୋଉ କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତାପରେ ମଧ୍ୟପ୍ରାଚ୍ୟ ଦୁବାଇରେ ଇନଭେଷ୍ଟର ମାନଙ୍କର ମିଟ୍ ରହିଛି, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ତା ସହିତ ଆପଣ ଜାଣିଛନ୍ତି, ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଗସ୍ତ କରିଛନ୍ତି। ବିଶେଷ କରିକି ବର୍ତ୍ତମାନ ଯଦି ଆପଣ ଦେଖିବେ, ଦୁବାଇରୁ ଯୋଉ ବଡ ବଡ ପୁଞ୍ଜିପତି ମାନେ ବା ଇନଭେଷ୍ଟର ମାନେ ଅଛନ୍ତି, ସେମାନଙ୍କୁ କିଭଳି ଓଡ଼ିଶାକୁ ଆକୃଷ୍ଟ କରିବା, ତାରି ଉପରେ ମୁଖ୍ୟମନ୍ତ୍ରୀ ନିଜେ ସେଥିପାଇଁ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସାଙ୍ଗରେ ନେଇକି ଯାଇଛନ୍ତି, ବିଦେଶ ଗସ୍ତରେ ଯାଇଛନ୍ତି। ରୋମ ପରେ ଦୁବାଇ ଯିବେ। ଆଉ ଦୁବାଇରେ ମଧ୍ୟ ସେଠି ଯୋଉମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେଇ କ୍ରମରେ ଯଦି ଆପଣ ଦେଖିବେ, ରୋମରେ ଯୋଉମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି, ଆଜି ସେମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ତାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସଚିବ ମଧ୍ୟ ଥିଲେ, ସେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ବିଲକୁଲ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବି କରିଛନ୍ତି ଏବଂ ୟା ପରେ ଦୁବାଇ ଗସ୍ତ ବି କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।